ଆଜି ସକାଳୁ ସକାଳୁ ମସ୍ତ ନିଦରୁ ଉଠିବା ପରେ ବାହାରୁ ଯାଇ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ତ ଝିପି ଝିପି ଇଆଡ଼େ ବର୍ଷା ଲଗେଇଛି। ସେ ମୁଁ ଗଲି, ଫଟାଫଟ ଗାଧେଇଲି। ଗାଧେଇକି ଆସିକି ଫାଷ୍ଟରେ ସ୍ୱାମୀକୁ ଖାଇବାକୁ ଦେଲି। ସେ ଭୋକ ହେଉଥିଲା ତାକୁ ଜୋରସେ, ସେ ଫଟାଫଟ ଖାଇଲା। ଆଣ୍ଡ ଖାଇବା ପରେ ମୁଁ ବି ଗଲି ଖାଇବା ପାଇଁ ବୋଲି। ମୋତେ ବି ତା ଖାଇବା ଦେଖି ମୋତେ ବି ଜୋର ଭୋକ ଲାଗିଲା। ଆଣ୍ଡ ଖାଇକି ମସ୍ତ ଗୋଟେ ଶାନ୍ତିରେ ଶୋଇଲି। ଦେନ୍ ଶୋଇକି ଉଠିବା ପରେ ଆମ ସାଙ୍ଗମାନଙ୍କ ସହିତ ବାହାରି ଯାଇଥିଲି ଯିବା ପାଇଁ ସେଭେନ୍ ୱଣ୍ଡର୍ସ ପାର୍କ, ଯେଉଁଟାକି ଛତ୍ରପୁରରେ ହେଇଛି। ଆଣ୍ଡ ସେଇଠି ଯାଇ ତ ନଜାରା ଦେଖିଲା ବେଳକୁ ଏତେ ଭିଡ଼ ତ କହିଲେ ନ ସରେ। ବାପରେ, ପ୍ରବଳ ଗହଳି, ପ୍ରବଳ ଭିଡ଼ ସେଇ ଜାଗାରେ ହେଇଥିଲା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ସନ୍ସ ବଗେରା ତ ବହୁତ କିଛି ମସ୍ତ ବନେଇଛନ୍ତି। ଆଣ୍ଡ ବହୁତ ଦୂର ଦୂର ଜାଗାରୁ ଲୋକ ଆସିଥିଲେ। ଆଣ୍ଡ ସେଇଠୁ ପାର୍କ ବୁଲି ସାରିକି ଆମେ ବାହାରି ପଡ଼ୁଥିଲୁ ସାଙ୍ଗମାନେ ଖାଇବା ପାଇଁ ବୋଲି କିଛି। ଭୋକ ତ ଜୋରଦାର ହେଲାଣି। ଭାଇଙ୍କୁ ଫଟାଫଟ ଚିକେନ୍ ରୋଲ୍ ତିନିଟା ବନେଇବା ପାଇଁ କହିଲୁ। ଆଣ୍ଡ ଚିକେନ୍ ରୋଲ୍ ବନେଇବା ଭିତରେ ଅଣ୍ଡା ଟିକେ ଟିକେ ଖାଇଲୁ। ଆମର ଚିକେନ୍ ରୋଲ୍ ସେତିକିରେ ପଳେଇ ଆସିଥିଲା। ଚିକେନ୍ ରୋଲ୍ ଫଟାଫଟ ମସ୍ତ ଦବେଇକି ଖାଇଲୁ। ଦେନ୍ ମିଶ୍ରି ପାଣି ଟିକେ ଟିକେ ଭାଇଙ୍କୁ ମାଗିକି ପିଇଲୁ। ଆଣ୍ଡ ପିଇ ସାରିବା ପରେ ସମସ୍ତଙ୍କୁ ବାଏ ବାଏ କହି ଯେ ଯାହାର ଘର ପାଇଁ ବୋଲି ଚାଲିଲୁ ଏଠୁ ଆମେ ସମସ୍ତେ।